ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ବଢ଼ିଲା ମୃତ୍ୟୁସଂଖ୍ୟା, 11କୁ ବୃଦ୍ଧି ପାଇଛି ମୃତ୍ୟୁସଂଖ୍ୟା। ସେହିପରି 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଅର୍ଥୋପେଡିକ୍ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ କୋରାପୁଟ ଅଞ୍ଚଳର ପବିତ୍ର ଦୋସାରୀଙ୍କର ମୃତ୍ୟୁ ଘଟିଛି। ସେପଟେ ରାଜ୍ୟ ସରକାର ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏସ୍ସିବି ନିଆଁ ଘଟଣାର ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। ମୁଖ୍ୟ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ଅନୁଧ୍ୟାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି ନିଆଁରେ ମୃତ୍ୟୁସଂଖ୍ୟା 11କୁ ବୃଦ୍ଧି ପାଇଛି। ଏବେ ବି 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଅର୍ଥୋପେଡିକ୍ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ କୋରାପୁଟ ଅଞ୍ଚଳର ପବିତ୍ର ଦୋସାରୀଙ୍କ ମୃତ୍ୟୁ ଘଟିଛି। ସେପଟେ ରାଜ୍ୟ ସରକାର ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏସ୍ସିବି ନିଆଁ ଘଟଣାରେ ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଯୋଡ଼ାଉଛନ୍ତି। ବିଶ୍ୱଜିତ, ଦୁଃଖର ବିଷୟ ଯେ ମୃତ୍ୟୁ ସଂଖ୍ୟା ବଢୁଛି, କାହିଁକିନା ଗତକାଲି 10 ଥିଲା ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଛି, 11କୁ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆହୁରି 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ସୂଚନା। ପରିସ୍ଥିତି କ'ଣ ବର୍ତ୍ତମାନ? ଯେଉଁ 4 ଜଣ ଗୁରୁତର ଅଛନ୍ତି, କିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି? ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଅଗ୍ନିକାଣ୍ଡ ଘଟଣା ପରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ମୃତକ ହେଉଛନ୍ତି କୋରାପୁଟ ଅଞ୍ଚଳର ପବିତ୍ର ଦେଶାରୀ। ତାଙ୍କର ଚିକିତ୍ସା ସମୟରେ ହିଁ ମୃତ୍ୟୁ ହୋଇଛି ବୋଲି ଯାହା ସ୍ପଷ୍ଟ ହେଉଛି। ଏବେ ମୃତ୍ୟୁ ସଂଖ୍ୟା 11 ପହଞ୍ଚି କିଛି ଆହୁରି 4 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଯେଉଁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନେ ସୁସ୍ଥ ଶୀଘ୍ର ହୋଇଯାଆନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ କଥା କହୁଥିଲେ ମୁଖ୍ୟମନ୍ତ୍ରୀ, ଏ କଥାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ଘଟିବା ପଛର କାରଣ, ଘଟଣା କାହିଁକି ଘଟିଲା, ଏସବୁ ତଦନ୍ତ ହେବ ଏବଂ 15 ଦିନ ଭିତରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଙ୍କ ନିକଟରେ ରିପୋର୍ଟ ପ୍ରଦାନ କରିବେ ମୁଖ୍ୟ ଶାସନ ସଚିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଘଟଣାର 24 ଘଣ୍ଟା ବିତିଲାଣି, ତାପରେ ମଧ୍ୟ ଆମେ କୌଣସି ବି ଦେଖିପାରୁନୁ ଆକ୍ସନ୍ ହେବାର। କାରଣ ଯେଉଁଭଳି ଘଟଣା ଗତକାଲି ଘଟିଛି, ସେଥିରେ କୁହାଯାଉଥିଲା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଇଏ ଗୋଟିଏ କଥା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ହ୍ୟୁମାନ୍ ରାଇଟ୍ କମିଶନ ରିପୋର୍ଟ ମାଗିଛନ୍ତି ମୁଖ୍ୟ ଶାସନ ସଚିବକୁ, 15 ଦିନ ଭିତରେ ରିପୋର୍ଟ ଦେବେ। ଅପରପଟେ ଜୁଡ଼ିସିଆରୀ ଇନକ୍ୱାରି ପାଇଁ ମଧ୍ୟ କୁହାଯାଇଛି। ଅପରପଟେ ଅଗ୍ନିଶମ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଅଗ୍ନି ଯେଉଁ ଘଟଣା ଘଟିଲା, ଏଥିରେ କାହାର ତ୍ରୁଟି ରହିଛି, କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଖୋଜା ଏବେ ଆରମ୍ଭ ହୋଇଛି। ଏବଂ କହିପାରିବା, ଯେତେବେଳେ ଇନକ୍ୱାରି ହେବ ଏବଂ ତଦନ୍ତ ସରିବ, କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାରଣ ଯଦି ଦେଖିବେ, ଏ ଘଟଣା କେବଳ ଏସ୍ସିବି ମେଡ଼ିକାଲ ନୁହଁ, ପୁରା ରାଜ୍ୟକୁ ସ୍ତବ୍ଧ କରିଥିଲା। କାରଣ ଏତେ ବଡ଼ ମେଡ଼ିକାଲ, ସେଠାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥାଇ ବ୍ୟବହାର ହୋଇପାରିଲା ନାହିଁ ଏବଂ ଏତେ ଲୋକଙ୍କର ଜୀବନ ଚାଲିଗଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଚିନ୍ତା ପ୍ରକଟ କରିଛି। ଏବଂ ଯାହା ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, 320 କୋଟି ଟଙ୍କା ଗତ ବର୍ଷ ବଜେଟ୍ ରହିଥିଲା, ଏଥରକ 400 କୋଟି ଟଙ୍କା ବଜେଟ୍ ରହିଛି। ସବୁ ମେଡ଼ିକାଲ ଗୁଡ଼ିକରେ ଅଗ୍ନି ନିର୍ବାପକ ଯନ୍ତ୍ରକୁ ରଖିବା ପାଇଁ ଏବଂ ସେଗୁଡ଼ିକ କିପରି ବ୍ୟବହାର ହେବ ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା କି ଏ ଘଟଣାର ପୁନର୍ବାର ନ ଘଟୁ, ଏ ଘଟଣା
ପୁନରାବୃତ୍ତି ନ ହେଉ, ଏ ଘଟଣାର ପୁନରାବୃତ୍ତି ନ ହେଉ। କାହିଁକିନା ଆମେ ବିଶ୍ୱଜିତ, ଇଏ ପ୍ରଥମ ଘଟଣା ନୁହେଁ, ଏସ୍ସିବିରେ ଅନେକ ଘଟଣା ପୂର୍ବରୁ ଘଟିଥିବାର ନଜିର ବି ରହିଛି, ଆମେ ଦେଖିଛନ୍ତି। ତେଣୁ ଏସ୍ସିବି ମେଡିକାଲ ଯେଉଁଠି ଦୂର ଦୂରାନ୍ତରୁ ଅନେକ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ, ଯଦି ଏଇଭଳି ଘଟଣା ଘଟିବ, ମେଡିକାଲ ଉପରୁ ଲୋକଙ୍କର ଭରସା ତୁଟିଯିବ ଏବଂ ଏଭଳି ଜୀବନ ମଧ୍ୟ ଯାଉଛି, ଯେଉଁଥିପାଇଁ ଲୋକେ ଏସ୍ସିବି ନାଁ ଶୁଣିବା ମାତ୍ରେ ଆଗକୁ ଡରିବା ଆରମ୍ଭ କରିଦେବେ। ତେଣୁ ଯାହା ବି ହେଉ, 11କୁ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଆମେ ନିଶ୍ଚିତ ପ୍ରାର୍ଥନା କରିବା ଯେଉଁ 4 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ସେମାନେ ତୁରନ୍ତ ସୁସ୍ଥ ହୁଅନ୍ତୁ ଏବଂ ଯେଉଁମାନଙ୍କ ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟଣା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।